Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯାହାକି ଯେଉଁ 488 ବର୍ଗର ଅଧ୍ୟାପକ ରହିଲେ, ସେମାନେ ଯେଉଁ ଆନ୍ଦୋଳନ କରିଥିଲେ, ତାଙ୍କ ଆନ୍ଦୋଳନର ସବୁଜ ସଙ୍କେତ ସରକାର ଦେଇଛନ୍ତି। ଯାହା ବି ଗତକାଲି ଆଲୋଚନା ହେଇଛି, ମୁଁ ଆପଣଙ୍କୁ ଯେଉଁ ପେପର ଆର୍ଟିକଲ ଆସିଛି, ପେପର ଆର୍ଟିକଲ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମରୁ କହି ରଖୁଛି କି 488 ବର୍ଗର ଯେଉଁ ଅଧ୍ୟାପକ ରହିଲେ, ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଶାସନ କରୁଥିଲା, ସେତେବେଳେ ସମୟରେ ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଆଜି ପର୍ଯ୍ୟନ୍ତ ସେଇଟା ଫୁଲଫିଲ୍ ହେଇପାରୁନାହିଁ। ତା ସହିତ ସେମାନେ ଏମିତିକି ଯେଉଁ ଷ୍ଟ୍ରାଇକ୍ କରୁଥିଲେ ଲୋୟର ପିଏମ୍ଜିରେ, ପୋଲିସ ସହିତ ବି ଲାଠିଚାର୍ଜ ପୋଲିସ ବି କରିବା ଲାଗି ପଛେଇ ନଥିଲେ। ଫିର୍ ବି ସେମାନଙ୍କର ଅଧିକାର ସେମାନେ ନେବା ଲାଗି ପୁଣି ଲୋୟର ପିଏମ୍ଜିରେ ଆଉ ଥରେ ଏକତ୍ରିତ ହେଉଥିଲେ, ଯାହାକି ସରକାର ସବୁଜ ସଙ୍କେତ ଦେଇଛନ୍ତି। ସେମାନଙ୍କୁ ପୁରୁଣା ପେନ୍ସନ୍ ସହିତ ତାଙ୍କର ଦରମା ବୃଦ୍ଧି ହେବ ବୋଲିକି ଯାହାକି ଗତକାଲି ଯାହା ଆଲୋଚନା ହେଇଛି, ଏଇଟା ଆପଣ ଦେଖିପାରୁଥିବେ। ଅନୁଦାନ ପ୍ରଦାନ ଦାବିରେ ଗର୍ଜିଲା ଅଧ୍ୟାପକ, ଯାହାକି ଦାବି ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ଯେଉଁ ଦାବି ପୂରଣ ପ୍ରତିଶ୍ରୁତି ଯେଉଁ ଦିଆହେଇଥିଲା, ଗତକାଲି ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲା, ଏଠି ଦେଖିପାରୁଥିବେ। ଭୁବନେଶ୍ୱର, 20/2, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ ଦାବି, ଗାନ୍ଧୀ ମାର୍ଗରେ ଗର୍ଜିଲେ 2008ରୁ 2013 ଯୁକ୍ତ 2 ଆଉ ଯୁକ୍ତ 3ର ଯେଉଁ ଶିକ୍ଷକ ରହିଲେ, ସେମାନେ କାଲି ଗାନ୍ଧୀ ମାର୍ଗରେ ଗର୍ଜନ କରିଥିଲେ। ଅଧ୍ୟାପକ କର୍ମଚାରୀ ସେମାନଙ୍କ ଅଭିଯୋଗ, ନିରନ୍ତର ଭାବେ 18 ବର୍ଷ ଧରି ଶିକ୍ଷାଦାନ ସହ ସରକାରଙ୍କର ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି। ସେମାନେ 18 ବର୍ଷ ହେଲା କାର୍ଯ୍ୟ କଲେଣି। ତା ସହିତ ସରକାରଙ୍କର ଯେଉଁ କାର୍ଯ୍ୟ ଆସୁଛି, ସେ କାର୍ଯ୍ୟରେ ବି ସେମାନେ ସାମିଲ ହେଉଛନ୍ତି, ସରକାର କାର୍ଯ୍ୟକୁ ସାଫଲ୍ୟ ଭାବରେ କରୁଛନ୍ତି। ହେଲେ ସରକାର ସେମାନଙ୍କୁ ଅନୁଦାନ ପ୍ରଦାନ କରିବାକୁ ବଞ୍ଚିତ କରୁଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଦରମା ଦେବାରେ ବଞ୍ଚିତ କରୁଛନ୍ତି। ଏ ନେଇ ବାରମ୍ବାର ଦାବି ଆନ୍ଦୋଳନ ହେଉଥିଲେ କେହି ଶୁଣିବାକୁ ନାରାଜ। ବହୁତ ଥର ସେମାନେ ଆନ୍ଦୋଳନ କଲେଣି। ଆପଣଙ୍କର ପାଖାପାଖି ହେଇଯିବ 2022ରୁ 2025 ହେଇଗଲାଣି, ସେ ବହୁତ ଥର ଆନ୍ଦୋଳନ କଲେଣି। ଏପରିକି 2023 ମସିହା ଜୁଲାଇ ମାସ 18ରୁ 2024 ମାର୍ଚ୍ଚ 26 ଯାଏଁ ଆନ୍ଦୋଳନ କରିଥିଲେ। ଦେଖନ୍ତୁ, ଜୁଲାଇ 18ରୁ 2024 ମାର୍ଚ୍ଚ 26 ଯାଏଁ ବହୁତ ବଡ଼ ଲମ୍ବା ସମୟ ଧରି ଆନ୍ଦୋଳନ କରିଥିଲେ। ହେଲେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦିଆଗଲା। ସେଠି ବି ପ୍ରତିଶ୍ରୁତି ଦିଆହେଇଥିଲା, ଏଠି ବି ପ୍ରତିଶ୍ରୁତି ଦିଆହେଇଛି। ନେତାମାନେ ଆସିଲେ, ଆଶ୍ୱାସନା ଦେଲେ, କିନ୍ତୁ କିଛି ସଫଳ ମିଳିଲାନି। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୁଣି 2008-13 ସଂଗଠନ ଯେଉଁ ଯୁକ୍ତ 2, ଯୁକ୍ତ 3 ଅଧ୍ୟାପକ କର୍ମଚାରୀ ସଂଘ। ଆଜି ଏକ ଶୋଭାଯାତ୍ରାରେ ଆସି ଶିକ୍ଷକ ଓ କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ। ସଂଘର ଅଭିଯୋଗ, ପୂର୍ବ ସରକାରଙ୍କ ଆନ୍ଦୋଳନ କଲୁ, କିଛି ସୁଫଳ ମିଳିଲାନି। ଏବେ ନୂଆ ସରକାର ମଧ୍ୟ ଅଭିଯୋଗ କଲୁ, ଦାବିପତ୍ର ଦେଲୁ, ହେଲେ କିଛି ପ୍ରତିଶ୍ରୁତି ସୀମିତ ରହିଯାଉଛି। ସରକାର କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି। ସଂଘର ଏକ ପ୍ରତିନିଧି ଦଳ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟି, ଦେଖନ୍ତୁ, କାଲି ଡେଲିଗେସନ୍ ଟିମ୍ ଯାଇଥିଲା, ଉଚ୍ଚଶିକ୍ଷାମନ୍ତ୍ରୀ ଯେଉଁ ରହିଲେ ସୂର୍ଯ୍ୟବଂଶୀ ସୁରଜ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଦାବି ପୂରଣ ହେବା ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ଓହରିଛନ୍ତି ବୋଲି ସଂଘର ସଭାପତି ଯିଏ ଅଛନ୍ତି ଡକ୍ଟର ଦେବ ବିଜୟ ମିଶ୍ର, ସେ ଜଣାଇଛନ୍ତି। ଗତକାଲି ଡେଲିଗେସନ୍ ଟିମ୍ ଯାଇଥିଲା, ସେମାନଙ୍କ ସହିତ ଆଲୋଚନା କରିଥିଲା, ଦାବି ପୂରଣ ପାଇଁ ପ୍ରତିଶ୍ରୁତି ବି ମିଳିଛି। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର ଷ୍ଟ୍ରାଇକ୍ରୁ ଓହରି ଯାଇଛନ୍ତି। ଏଠି ଆପଣ ଦେଖିପାରୁଥିବେ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମିତିର ବିକ୍ଷୋଭ, ଯାହାକି ଚାକିରି ସର୍ତ୍ତାବଳୀ ଓ ପୁରୁଣା ପେନ୍ସନ୍ ଦାବି ନେଇ ସେମାନେ ବି ଲୋୟର ପିଏମ୍ଜିକୁ ଆସିଥିଲେ। ଯାହାକି ଗତକାଲି ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲା, ଏଠି ଆପଣ ଦେଖିପାରୁଥିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ଶ୍ରୀ ସୁରଜ ପ୍ରତିଶ୍ରୁତି ଦେବା ସହ ଶିକ୍ଷାନୁଷ୍ଠାନରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ପ୍ରତିଶ୍ରୁତି ପାଇବା ପରେ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତେଣୁକରି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ରହୁଛି, thank you.